ବ୍ରହ୍ମପୁରରେ ଏମିତି କିଛି ମନ୍ଦିର ରହିଛି ଯାହାକି ଅନେକ ଜାଣନ୍ତି ନାହିଁ। ଏମିତି ଏକ ମନ୍ଦିର ହେଉଛି ଖାଟ୍ଟୁ ଶ୍ୟାମ ମନ୍ଦିର। ଆସିକା ରୋଡସ୍ଥିତ ସୋମନାଥ ନଗର ଚତୁର୍ଥ ଲାଇନରେ ରହିଛି ଖାଟ୍ଟୁ ଶ୍ୟାମଙ୍କର ଏହି ଭବ୍ୟ ମନ୍ଦିର। ଶ୍ୟାମଜୀ ବା ଶ୍ୟାମ ବାବା ମନ୍ଦିର ଭାବେ ଏହା ଭାରି ଜଣାଶୁଣା। ଏହି ଭବ୍ୟ ମନ୍ଦିର ବେଶୀ ପୁରୁଣା ନୁହେଁ। 2020 ମସିହାରେ ପ୍ରତିଷ୍ଠା ହୋଇଥିଲା ଶ୍ୟାମ ବାବାଙ୍କର ଏହି ମନ୍ଦିରଟି। ବ୍ରହ୍ମପୁରରେ ରହୁଥିବା ରାଜସ୍ଥାନୀ ମାରୱାଡ଼ି ସମ୍ପ୍ରଦାୟ ପକ୍ଷରୁ ନିର୍ମାଣ କରାଯାଇଛି କଳିଯୁଗର ଦେବତା କୁହାଯାଉଥିବା ଖାଟ୍ଟୁ ଶ୍ୟାମଙ୍କ ମନ୍ଦିର। ଓଡ଼ିଶାରେ ଖାଟ୍ଟୁ ଶ୍ୟାମଙ୍କ ଏହା ସର୍ବପ୍ରଥମ ମନ୍ଦିର। ବେଶ ଶାନ୍ତ ବାତାବରଣ ମଧ୍ୟରେ ରହିଛି ଶ୍ୟାମ ବାବାଙ୍କ ମନ୍ଦିର। ମନ୍ଦିରରେ ଖାଟ୍ଟୁ ଶ୍ୟାମଙ୍କ ସମେତ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଆନ୍ତି। ମନ୍ଦିରର ପ୍ରଥମ ମହଲାରେ ଶିବ ଦରବାର, ରାମ ଦରବାର ଏବଂ ଶ୍ୟାମ ଦରବାର ରହିଛି। ମନ୍ଦିର ମଧ୍ୟରେ ଏକ ବଡ଼ ସତ୍ସଙ୍ଗ ହଲ୍ ମଧ୍ୟ ଅଛି। ମନ୍ଦିରଟି ସକାଳ 5:30ରୁ ମଧ୍ୟାହ୍ନ ଏବଂ ଅପରାହ୍ନ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଶ୍ୟାମ ବାବାଙ୍କ ଭକ୍ତମାନେ ମନ୍ଦିରରେ ଦର୍ଶନ କରିବା ସହ ଶ୍ୟାମ ବାବାଙ୍କର ପ୍ରିୟ ମୟୂରପୁଚ୍ଛ ଓ ଅତର ନେଇ ବାବାଙ୍କୁ ଅର୍ପଣ କରିଥାନ୍ତି। ସେଠାରେ ମଧ୍ୟ ପୂଜାର୍ଚ୍ଚନା ସହ ଧ୍ୟାନ ମଧ୍ୟ କରିଥାନ୍ତି। ଶ୍ରଦ୍ଧାଳୁଙ୍କ ପାଇଁ ସେଠାରେ ସବୁ ସୁବିଧା ରହିଛି। ରାଜସ୍ଥାନର ସିକର ଜିଲ୍ଲାରେ ଖାଟୁ ଗାଁରେ ଶ୍ୟାମ ବାବାଙ୍କର ମୁଖ୍ୟ ମନ୍ଦିରଟି ରହିଛି। ଖାଟ୍ଟୁ ଶ୍ୟାମଙ୍କୁ କଳିଯୁଗର ଦେବତା ବୋଲି ମଧ୍ୟ ବିଶ୍ୱାସ କରାଯାଏ। ପୁରାଣ ଅନୁସାରେ ଖାଟ୍ଟୁ ଶ୍ୟାମ ହେଉଛନ୍ତି ମହାଭାରତର ବୀର ବର୍ବରୀକ। ସେ ଭୀମଙ୍କ ନାତି ଏବଂ ଘଟୋତ୍କଚଙ୍କ ପୁଅ। ସେ ଥିଲେ ଶ୍ରୀକୃଷ୍ଣଙ୍କ ପରମ ଭକ୍ତ। ଶ୍ରେଷ୍ଠ ଦାନ ଭାବେ ବର୍ବରୀକ ନିଜର ମସ୍ତକ କାଟି ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଏଥିରେ ଶ୍ରୀକୃଷ୍ଣ ପ୍ରସନ୍ନ ହୋଇ ତାଙ୍କୁ ନିଜ ନାମ ଶ୍ୟାମ ଏବଂ କଳିଯୁଗରେ ପୂଜା ପାଇବାର ବର ପ୍ରଦାନ ମଧ୍ୟ କରିଥିଲେ। ଖାଟ୍ଟୁ ଶ୍ୟାମଙ୍କୁ ହାରିଥିବା ଲୋକଙ୍କ ସାହା ବୋଲି ମଧ୍ୟ କୁହାଯାଏ। ଆପଣ ଯଦି ବ୍ରହ୍ମପୁରରେ ରହି ଖାଟ୍ଟୁ ଶ୍ୟାମ ବାବାଙ୍କ ମନ୍ଦିରକୁ ଯାଇନାହାନ୍ତି, ବାବାଙ୍କ ଦର୍ଶନ କରିନିଅନ୍ତୁ। Bureau report, Silk City Local.